ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆପଣମାନେ ଆମ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଦେଖନ୍ତୁ, ଆମର ଦୁଇ ଜଣ ଚଢ଼େଇକି ଏମାନେ ଆଇଲେଣି, 3-4 ମାସ ହେଲା ଆସିଲେନି, କିନ୍ତୁ ମୋର ଭିଡ଼ିଓ କରିକି ଛାଡ଼ିବା ପାଇଁ ସମୟ ନାହିଁ କି ମୋର ମନେ ବି ହେଇନାହିଁ। ଆଉ ଆଜି ଦେଖନ୍ତୁ ଆସିଥିଲେ ଆମର। ଇଏ ହେଉଛନ୍ତି ଗୋଟେ, ଇଏ ହେଉଛନ୍ତି ଗୋଟିଏ, ଦୁଇଟା ଚଢ଼େଇ ଆମର ବଜି ପକ୍ଷୀ ମାନେ ଦୁଇଟା ଆଣିଥିଲେ। ତାଙ୍କ ପାଇଁ ଦେଖନ୍ତୁ କେତେ ବଡ଼ ଆକାରର ପଞ୍ଜୁରୀଟିଏ ତିଆରି ହେଇଛି। ତିଆରିଟି ଆଜି ସେ କଳସ କାଢ଼ିକି ପୋଡ଼ୁଥିଲେ। ଦେଖନ୍ତୁ, ତାଙ୍କ ପାଇଁ ଡାଳ କରାହେଇଛି। ଏଠି ଗୋଟେ ଦୋଳି ତିଆରି ହେଇଛି, ଦୋଳିରେ ସେମାନେ ଝୁଲନ୍ତି। ଆଉ ଜରିଟା ଆଜି ଏବେ ମୁଁ ପକେଇଛି, ଗୋଟେ ଛୋଟ ଜରି ପକେଇଥିଲି, ସେଥିରେ ଦାନା ଖାଆନ୍ତି ସେମାନେ, ମାଣ୍ଡିଆ ଖାଆନ୍ତି, ସୁଆଁ ଖାଆନ୍ତି, ଧାନ ଖାଆନ୍ତି। ତାପରେ ସିଏ ଅଣ୍ଡା ଦେଇଥିଲା। ସେ ଧୁବଲାଟା ହେଉଛି ମାଇ, ଇଏ ହେଉଛି ହଳଦିଆଟା ଅଣ୍ଡିଆ। ହେଉଛି ପାଞ୍ଚଟା ଅଣ୍ଡା ଦେଇଥିଲା, ପାଞ୍ଚଟାରୁ ଚାରିଟା ଛୁଆ ଫୁଟେଇଥିଲା। ଚାରିଟାରୁ ଗୋଟେ କେମିତି କେଜାଣି ମରିଯାଇଥିଲା, ଆଉ ତିନିଟା ବଞ୍ଚିଥିଲା। ତାପରେ ଏଇ ଠେକିଟା ପ୍ରଥମେ ଥିଲା, ତାପରେ ଆଉ ଗୋଟେ ଆଣିକି ଆମେ ଟାଙ୍ଗିଥିଲୁ। ସେଇଟା ଆଜି ମୁଁ ନେଇଥିଲି ସଫା କରିକି ପୋଡ଼ିବା ପାଇଁ, ସେଇଟା ଭାଙ୍ଗିଗଲା। ସେଥିପାଇଁ ପୁରୁଣା ଠେକିରେ ଆଜି ରଖିବୁ, ଆଉ ଗୋଟେ ନୂଆ ଆଣିବୁ। ତାର ତିନୋଟି ଛୁଆ ବଞ୍ଚିଛନ୍ତି, ତିନୋଟି ଛୁଆ ଅଛି। ତା ଛୁଆ ତିନିଟାକୁ ମୁଁ ନେଇ ଆସିଛି ବୋଲି ଦେଖନ୍ତୁ ସେମାନେ କେମିତିକା ହେଉଛନ୍ତି। ଦେଖନ୍ତୁ ତାଙ୍କ ଛୁଆ ତିନିଟା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆମର ତିନିଟା ଚଢ଼େଇ ଛୁଆ। ଇଏ ହେଉଛି ବଡ଼, ଇଏ ହେଉଛି ମଝିଆ, ଆଉ ଇଏ ହେଉଛି ସାନ। ଦେଖନ୍ତୁ ତିନୋଟି ଚଢ଼େଇ ଛୁଆ। ତା ମା ଜାଣିପାରୁଛୁ, ତା ମା ଖାଲି ଆସିକି ମୋ ପାଖର ଏ ଦୋଳିରେ ବସିକି ଯାଇକି ଠେକିର ମୁହଁ ଗୋଳେଇ ଦେଉଛି। ତା ମାନେ ସିଏ କହୁଛି ଯେ ନେଇକି ତା ଛୁଆ ଗୁଡ଼ାକୁ ଠେକିରେ ଛାଡ଼ିବା ପାଇଁ। ତା ବାପା ମା କେମିତିକା ହେଉଛନ୍ତି ଦେଖନ୍ତୁ। ସେଟା ଖୋଲିବ ନା?
ଦଉନି।
ଛାଡ଼ିଦେବି। ଦେଖନ୍ତୁ, ଏବେ ଆମେ ତାଙ୍କୁ ନେଇକି ସବୁ କଳସୀରେ ଛାଡ଼ିବୁ। ଦେଖି ତା ଢଙ୍କନ କାଢ଼।
କେନେ?
ଉପର ବାଟେ ରଖିବା, ତା ଭିତରେ ସଫା କରିଦେଇଛ ନା?
କିଛି ନାହିଁ, କିଛି ନାହିଁ।
ସଫା କରିଦେଇଛ। ଦେଖନ୍ତୁ, ଆମେ ନେଇକି ଗୋଟେ ଗୋଟେ ବାପା ଏଠି ଚାହିଁଥିବୁ ବିଲେଇ ଧନ। ଇଏ ହେଉଛି ବଡ଼, ଆକୁ ନେଇକି ଆମେ ତା ଭିତରେ ଛାଡ଼ିବୁ। ତା ମା କେମିତିକା ହେଉଛନ୍ତି, ତା ବାପା ମା ଦେଖନ୍ତୁ।
ବୁଝିପାରିବି।
ହୁଁ, ଓହୋ ଓହୋ, ଚલો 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 ଚલો।
ତୋର ଚୁଡ଼ି ଲାଗିବ, ତୁ କେନ ମତେ ମତେ ତୁ ଟେକି।
ନିଅ, ଧୀରେ କି ଛାଡ଼ିବ, ଧୀରେ କି ଛାଡ଼ିବ। ସିଏ ହେଉଛି ମଝିଆ ମା ଫୁଡ଼ିଯିବ ତା ଦେହର।
ସିଏ ଟେକିବ। ତାକୁ ଦେନି ଟେକିତେ। ତୁ ହାଇ ଧରିକି ହାଇ ଟେକୁଛୁ।
ଇଏ ସାନଟା ଦେଖି ଯାଇକି।
ଦେଖନ୍ତୁ ତା ବାପା ମା ଖାଲି କେମିତିକା ହଉଛନ୍ତି।
ତାର ଖାଇବ।
ବାସ୍, ଏବେ ଚାଲିଗଲେ ଭିତରକୁ ସେମାନେ। ଇଏ ଉନୁ ଓହ୍ଲେଇ ପଡ଼ିବେ, ଆରଟାରୁ ସିନା ଓହ୍ଲେଇ ପାରୁନଥିଲେ, ଏ ଉନୁ ଓହ୍ଲେଇ ପଡ଼ିବେ ଏଥର। ତା ବାପା ମା କେମିତିକା ହଉଛନ୍ତି, ସେ ଆକା ପାକା ହେଇଗଲେଣି ତା ଛୁଆମାନଙ୍କୁ କେମିତିକା ଛାଡ଼ିବା ଗଲେ। ଆଉ ଗୋଟେ ବଡ଼ ଠେକି ଆସିବ, ସେଇଟା ଭାଙ୍ଗିଗଲା, ଏଇନେ ବର୍ତ୍ତମାନ ରଖାହେଇଛି। ଇନଫେକ୍ସନ୍ ହେବ ବୋଲି ସଫା କରୁଥିଲେ। ସଫା କରି ପୋଡ଼ି ଦିଆ ହୁଏ ଠେକି, ମୁଁ ପୋଡ଼ି ଦିଏ, ପରିଷ୍କାର ରଖେ। ଏବେ ତ ଦେଖିଲେ ଆମର ଅତିଥିମାନଙ୍କାକୁ, ଆମ ଚଢ଼େଇମାନଙ୍କାକୁ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।